ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ସଂଯୋଗ କରିବା ପାଇଁ ସରକାର ରାସ୍ତା ଓ ପୋଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉପାନ୍ତ ଇଲାକାର ଲୋକଙ୍କ ପାଇଁ ପୋଲଟିଏ ନାହିଁ। ନଦୀରେ ପୋଲଟିଏ ନଥିବା ଯୋଗୁଁ ଭାରରେ ବୁହା ହେଉଛନ୍ତି ରୋଗୀ। ସ୍ୱଳ୍ପ ବର୍ଷାରେ ଜଳବନ୍ଦୀ ଜୀବନ କାଟିବାକୁ ଲୋକେ ବାଧ୍ୟ ହେଉଥିବା ବେଳେ ଦୀର୍ଘ ଦଶନ୍ଧିର ଦାବି ଏବେ ପୂରଣ ହେବାକୁ ଯାଉଛି। କାରଣ ଇନ୍ଦ୍ରାବତୀ ନଦୀରେ ନିର୍ମାଣ ହେବାକୁ ଯାଉଛି ବିଜୁ ସେତୁ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଇନ୍ଦ୍ରାବତୀ ନଦୀ। ନଦୀ ଆରପଟେ ରହିଛି 10 ଖଣ୍ଡ ଗାଁ। ସ୍ୱଳ୍ପ ବର୍ଷାରେ ଜଳବନ୍ଦୀ ଜୀବନ ବିତାଉଥିବା ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେବାକୁ ଯାଉଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟଟି ହେଉଛି ନିକେଶ ଚୋର ଗାଁ ନିକଟରେ ଥିବା ଇନ୍ଦ୍ରାବତୀ ନଦୀର ଦୃଶ୍ୟ। ଗାଁର ଲୋକେ ଗମନାଗମନ ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ କାଳ ସାଜିଛି ଇନ୍ଦ୍ରାବତୀ ନଦୀ। କାରଣ ଗତ 2 ବର୍ଷ ମଧ୍ୟରେ ନଦୀରେ ବୁଡ଼ି 5 ଜଣଙ୍କ ଜୀବନ ଚାଲିଯାଇଛି। ବର୍ଷା ଦିନ ଆସିଲେ ଲୋକଙ୍କ ସମସ୍ୟା ଦୁଇଗୁଣ ବଢ଼ିଯାଉଥିବା ବେଳେ ଜଳବନ୍ଦୀ ଜୀବନଯାପନ କରନ୍ତି ଅଞ୍ଚଳବାସୀ। ନଦୀରେ ପୋଲ ନଥିବା କାରଣରୁ ରୋଗୀ ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରୁନଥିବା ବେଳେ ଛାତ୍ରଛାତ୍ରୀ ସ୍କୁଲକୁ ମଧ୍ୟ ଯାଇପାରିନାହାନ୍ତି। ଫଳରେ ଦୁର୍ବିସହ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ।
ସୁବିଧା ତ ନାଇଁ ମିଲବାର ସାର୍, ରାସ୍ତା ଥିଲେ ତ।
ଏବେ ବ୍ରିଜ୍ ହେବା ବୋଲୁଛନ୍ ଆଜ୍ଞା, କେତେ ସୁବିଧା ହେବା?
ଏବେ ତ ବ୍ରିଜ୍ ହେବା ସାର୍, ହେଲେ ମଧ୍ୟ ଆର୍ ରାସ୍ତା ହେବାର ଅଛି ସାର୍। ରାସ୍ତା ହେଲେ ଆମକେ ଭଲ ହେବ।
ଲୋକ ବାଗ କେତେ ଆମର ଗାଁକେ ସରକାର ବି ଗ୍ରହଣ କରବାର ନାଇଁ ଆଜ୍ଞା। କେନ୍ ସରକାର ଆସବାର ନାଇଁ, କେନ୍ ଡାକ୍ତର ଆସବାର ନାଇଁ।
କାଁ ଯେ?
କେନ୍ ଆମ୍ବୁଲାନ୍ସ ଆସବାର ନାଇଁ, ଆଶା ଦିଦି ନାଇଁ, କେନ୍ ଅଙ୍ଗନବାଡ଼ି ବି ଅସୁବିଧାରେ ଲନ୍ଦିର ଲାଗି ତ ଲନ୍ କି ଦେଖିଲେ ତ ଭାଗି ଯାଉଛନ୍ତି। ଏ ବାଟେ ତଲିଆ ଦେଖୁଛନ୍ ଆରେ ଭାଗି ଯାଉଛନ୍।
ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଇନ୍ଦ୍ରାବତୀ ନଦୀରେ ପୋଲ ନିର୍ମାଣ ପାଇଁ ନେଇ ଦାବି କରିଆସୁଥିବା ବେଳେ ଏବେ ସେମାନଙ୍କ ଦାବି ପୂରଣ ହେବାକୁ ଯାଉଛି। କାରଣ ଇନ୍ଦ୍ରାବତୀ ନଦୀରେ ନିର୍ମାଣ ହେବାକୁ ଯାଉଛି ବିଜୁ ସେତୁ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ପ୍ରାୟ 5 କୋଟି ବ୍ୟୟ ଅଟକଳରେ ଗୋଟିଏ ବର୍ଷ ମଧ୍ୟରେ ନିର୍ମାଣ ହେବ ବିଜୁ ସେତୁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଦୀର୍ଘ ଦଶନ୍ଧିର ସମସ୍ୟା ଏବେ ଦୂର ହେବା ସହ ଗାଁକୁ ଆମ୍ବୁଲାନ୍ସ ଯିବା ସହ ଆଉ ଜଳବନ୍ଦୀ ଜୀବନ ବିତେଇବେ ନାହିଁ 10 ଖଣ୍ଡ ଗାଁର ଲୋକେ।
519.76 ଲାକ୍ସ। ଏ ଆରମ୍ଭ ଏଇ ମାସରୁ ଆରମ୍ଭ ହେଇଯିବ, ଏ ମାସ ଲାଷ୍ଟ ସୁଦ୍ଧା ଆରମ୍ଭ ହେଇଯିବ। ମିନିମମ୍ ଗୋଟେ ବର୍ଷ ଆଉ କମ୍ପ୍ଲିସନ୍ ଗୋଟେ ବର୍ଷ, ମେରୁ ଆସନ୍ତା ମେ ଇଏରୁ ସରିବ।
ଇନ୍ଦ୍ରାବତୀ ଉପରେ ଆମର ଗୋଟେ ହାଇ ଲେଭେଲ୍ ବ୍ରିଜ୍ ହେବ। ଏଇଟା ନିକେଶଜୋର ବାସୀଙ୍କ ପାଇଁ ଏବଂ ଆମ ତଲଝାପି ଯେଉଁମାନେ କି ଏଇ ରାସ୍ତା ଦେଇକି ଯୋଗାଯୋଗ କରୁଛନ୍ତି, ତାଙ୍କର ଗୋଟେ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ବିଜୁ ସେତୁ ମାଧ୍ୟମରେ 5 କୋଟିରୁ ଅଧିକା ଟଙ୍କା ଏଠି ମଞ୍ଜୁର କରିଛନ୍ତି ଆଉ ଏଇଟା ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।